ଆଜିଠାରୁ ଆରମ୍ଭ ହେଲା ଖଣ୍ଡଗିରି ପ୍ରସିଦ୍ଧ ମାଘ ମେଳା। ଆଜି ସକାଳୁ ସୂର୍ଯ୍ୟଙ୍କ ଉପାସନା ପରେ ଆରମ୍ଭ ହୋଇଛି ସାଧୁସନ୍ଥଙ୍କ ବିଶ୍ୱ ଶାନ୍ତି ଯଜ୍ଞ। 9 ଦିନ ଧରି ଅର୍ଥାତ୍ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ ମେଳା। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ଆଗମନ ହୋଇଛି। ମେଳାରେ ଉପଭୋଗ ଓ ସାଧୁଙ୍କ ଆଶୀର୍ବାଦ ପାଇଁ ମେଳାର ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ତ୍ର ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଖଣ୍ଡଗିରି। ଅନ୍ୟପଟେ ମେଳାରେ ସୁରକ୍ଷାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁତୟନ ହୋଇଛନ୍ତି ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ସାଦା ପୋଷାକରେ ମହିଳା ଓ ପୁରୁଷ ପୋଲିସ ମୁତୟନ ହୋଇଛନ୍ତି। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଅଞ୍ଚଳ। 17 ଏସ୍ଆଇ ଓ ଏସ୍ଆଇ, 3 ଜଣ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଡିସିପି, ଜଣେ ଏସିପି ଦାୟିତ୍ୱରେ ରହିବେ। ଚଳିତ ବର୍ଷ ସୁରକ୍ଷା ଦୃଷ୍ଟିରୁ ରାମଦୋଳି ବନ୍ଦ ରହିଛି। ତେବେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଏନେଇ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଆଜିଠୁ ଆରମ୍ଭ ହୋଇଛି ମାଘ ମେଳା। ଏ ମାଘ ମେଳାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ ଏବଂ କିଭଳି ଭାବେ ଏଠାରେ ଶାନ୍ତି ବଜାୟ ରଖାଯିବ, ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଡିସିପି ଜଗମୋହନ ମୀନା ମଧ୍ୟ ସ୍ଥିତି ପରଖୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ମାଘ ମେଳାକୁ ନେଇ କିଭଳି ଭାବେ ବନ୍ଦୋବସ୍ତ ରହିଛି ସାର୍?
ନମସ୍କାର। ଆମର ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 13 ପ୍ଲାଟୁନ୍ ଫୋର୍ସ ଆମେ ଏଥିରେ ଆରେଞ୍ଜମେଣ୍ଟରେ ରଖିଛୁ। ଆମର ତା ଭିତରେ ଓସିପି ଅଛି, APR ଅଛି, ୱିମେନ୍ କନଷ୍ଟେବଲ୍ସ ଅଛନ୍ତି, ହୋମଗାର୍ଡ ମଧ୍ୟ ଅଛନ୍ତି। ତ ସବୁ ମିଶାଇଦେଲେ 13 ପ୍ଲାଟୁନ୍ ଫୋର୍ସ ପାଖାପାଖି ଲାଗିଛି। ତା ସହିତ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନଙ୍କୁ ବି ମୋବିଲାଇଜ କରାଯାଇଛି। ଡିଫରେଣ୍ଟ ଥାନାରୁ ପାଖାପାଖି 27 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ ଆସୁଛନ୍ତି। ଇନ୍ସପେକ୍ଟର ମାନେ ତିନିଟା ଲାଗିଛନ୍ତି, ତିନି ଜଣ ଲାଗିଛନ୍ତି, ACP ଜଣେ और Sanjay Mohapatra additional DCP senior officer ହିସାବରେ ପୁରା ଆରେଞ୍ଜମେଣ୍ଟରେ ଇନଚାର୍ଜ ହିସାବରେ ଏଠି ଅଛନ୍ତି। ତ ଏସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର ମୁଖ୍ୟ ଫୋକସ୍ ରହିଛି କି ଯେହେତୁ ବଡ଼ ନ୍ୟାରୋ ରୋଡ ଅଛି ଏଠି, କେମିତି ଆମେ ଯେକୌଣସି ଅପ୍ରୀତିକର ସିଚୁଏସନ୍, ଷ୍ଟାମ୍ପିଡ୍ ଭଳିଆ ସିଚୁଏସନ୍ ନ ହଉ, ସେଇଟା ଆମର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ପଏଣ୍ଟ ଅଛି। ଆଉ ସେକେଣ୍ଡ ଅଛି କୌଣସି ପିକ୍ ପକେଟିଂ କେମିତି ଆମେ ମିନିମାଇଜ କରିପାରିବୁ। ତ ତାକୁ ନେଇକି ଗତ ବର୍ଷ ବି ଏକ ଏକ୍ସପେରିମେଣ୍ଟ କରାଯାଇଥିଲା କି जो ଆଉଟସାଇଡ୍ ୱାଣ୍ଡରର ଗ୍ୟାଙ୍ଗ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଏଣ୍ଟ୍ରି ଆଲାଉ କରାଯାଇନଥିଲା। ସେମାନେ ଜାଣି ଶୁଣିକି ଗହଳିରେ ପଶିକି ଆର୍ଟିଫିସିଆଲ କ୍ରାଉଡ୍ କ୍ରିଏଟ୍ କରିକି ସେଠି ପିକ୍ ପକେଟିଂ କରନ୍ତି, ଲୋକମାନଙ୍କୁ ଇମ୍ବାଲାନ୍ସ କରିକି। ତ ଆପଣଙ୍କର ମାଧ୍ୟମରେ ଲୋକମାନଙ୍କୁ ବି ଆମେ ସଚେତନ କରିବାକୁ ଚାହୁଁଛୁ, ନିଜର ପର୍ସ और ମୋବାଇଲକୁ ଜଗିବେ। ଯଦି କେହି ଏମିତି ଯୋଉ ବୁଲି ବୁଲିକି ବିକ୍ରି କରନ୍ତି, ସେମାନେ ଆପଣଙ୍କର ପାଖାପାଖି ଯଦି ଅଛନ୍ତି, ସେମାନେ ଚେଷ୍ଟା କରିବେ ଆପଣଙ୍କୁ ଇମ୍ବାଲାନ୍ସ କରିବା ପାଇଁ और ପିକ୍ ପକେଟିଂ କରିବା ପାଇଁ। ସେ ଜିନିଷଟାକୁ ଜଗିବାର ଅଛି। ଆମେ ବି ଆମର ତରଫରୁ ଉଦ୍ୟମ କରୁଛୁ କି ସେମାନଙ୍କୁ ଇଏ ରୋଡ ଉପରେ ଯୋଉ ମେଲାରେ ମେନ୍ ଯୋଉ ଷ୍ଟ୍ରେଚ୍ ଅଛି, ସେଠି ଆଲାଉ ନା କରିବା ପାଇଁ। ତ ଏ ଦୁଇଟା ଏମ୍ ରଖିକି ଆମର ଆରେଞ୍ଜମେଣ୍ଟ ହେଇଛି।
ସାର୍, ସବୁଠୁ ବଡ଼ କଥା, ଯେତେବେଳେ ମେଳାକୁ ବୁଲିବା ପାଇଁ ବା ଯେଉଁମାନେ ଆସିଥାନ୍ତି, ବାଇକ୍ ଆରୋହୀଙ୍କ ଭିତରେ ଅନେକ ସମୟରେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥାଏ ଏବଂ ପାସ୍କୁ ନେଇକି ବଡ଼ ପ୍ରଶ୍ନ ଉଠିଥାଏ ଯେ ଯେଉଁମାନେ ଆସୁଛନ୍ତି ଭିତରକୁ, ଯେଉଁମାନେ ଅଟକେଇଥାନ୍ତି, ସେଠି ନେଇ ବଡ଼ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଆରମ୍ଭ ହୋଇଥାଏ। ସେ ନେଇ କ'ଣ ବ୍ୟବସ୍ଥା ହେଇଛି ପାସ୍କୁ ନେଇ?
ପାସ୍ ଏଠି ଦିଆଯାଇଛି, ଯେଉଁମାନେ ଲୋକାଲ ହ୍ୟାବିଟାଣ୍ଟ ଅଛନ୍ତି ଏଠି, ସେମାନଙ୍କୁ ପାସ୍ ଦିଆଯାଇଛି। ଏଟା ବେଳେବେଳେ ଟିକେ ଟିକେ ଫ୍ରିକ୍ସନ୍ ହେବ, ବେଳେବେଳେ ପାସ୍ରେ ମିସୟୁଟିଲାଇଜେସନ୍ କିମ୍ବା ଡୁପ୍ଲିକେସି ବି ହେଇଯାଏ, ତ ତାକୁ ବି ଚେକ୍ କରିବାକୁ ପଡ଼େ। ତ ସେସବୁକୁ ନେଇକି ଆମେ ଚେଷ୍ଟା କରୁଛୁ और ଜେନେରାଲ ପବ୍ଲିକ ଯୋଉ ଏଠି ରହୁଛନ୍ତି, ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଯେହେତୁ ରାସ୍ତା ଉପରେ ଚାଲିବା ଲୋକ ବି ବହୁତ ଅଧିକ ଅଛନ୍ତି, ତ ଆପଣଙ୍କର ମୋଟରସାଇକେଲ ଯିବା ପାଇଁ ଅସୁବିଧା ରହିବ ହିଁ ରହିବ। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେହେତୁ ଆପଣଙ୍କର ଏରିଆରେ ହିଁ ଏ ମେଲାଟା ହେଉଛି, ଆପଣଙ୍କର ପାଇଁ ଗୋଟେ ଗୌରବର କଥା ଅଛି, ତ କେମିତି ସୁରୁଖୁରୁରୁ ହଉ, ଆପଣମାନେ ବି ଦୟାକରି ଚାଲିକି ଯାଆନ୍ତୁ। ଅବି ଯଦି ଆମେ ଦେଖିବା, ପାଞ୍ଚଟା ପାର୍କିଂ ପ୍ଲେସ୍ ଯୋଉ ଅଛି, ସେଟା ମୁଁ ଆପଣଙ୍କର ମାଧ୍ୟମରୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି OSRTC parking area ନିଜ near Jaydev Vatika, near Kharavela Park from Jagannath Temple side, near Prachi Hotel, near Khandagiri police station from Baramunda side and housing board from near SOA. ତ ପାଞ୍ଚଟା ଜାଗାରେ ଲୋକାଲ ହ୍ୟାବିଟେଣ୍ଟ ମାନେ ବି ସେଠି ପାର୍କିଂ ରଖିପାରନ୍ତି, ତାକି ସେମାନେ ବି ଯିବା ଆସିବା ତାଙ୍କୁ पैदल ଚାଲିକି ହେଇପାରିବ और ତାଙ୍କର ବାହାରେ ଯୋଉ ଯିବାର ଅଛି, ସେ ତାଙ୍କର ଗାଡ଼ିକୁ ଏଇ ପାଞ୍ଚଟା ଜାଗାରେ ପାର୍କିଂ କରିପାରିବେ।
ଅପରାଧ ରୋକିବା ପାଇଁ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଛି ସିସିଟିଭି ଏଥର ମେଳାରେ।
ନିହାତି ଆମର ସିସିଟିଭି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ସେଠାରେ ବି ପୁଲିସରେ ପର୍ସନାଲ ବସିଛନ୍ତି, ମନିଟର କରିବେ କି ଯୋଉ ଆଉଟସାଇଡ୍ ୱାଣ୍ଡରିଂ ଗ୍ୟାଙ୍ଗସ୍ ଗୁଡ଼ାକ ଅଛି, ସେମାନରେ କିଛି ମିସଚିଭସ୍ ଆକ୍ଟିଭିଟି ତ ନାହିଁ। ତାପରେ ଆନାଉନ୍ସମେଣ୍ଟ ସିଷ୍ଟମ ବି ରହିଛି। ତ ଆମର ଯେମିତି ସିପି ସାର୍ ସବୁବେଳେ କହୁଛନ୍ତି କି ସବୁବେଳେ ଆନାଉନ୍ସମେଣ୍ଟ କରିବାର ଅଛି ଆମକୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ନିଜର ମୋବାଇଲ और ପର୍ସକୁ ଜଗନ୍ତୁ। ଏତିକି କଲେ ବି ବହୁତ 70-80% ଇଏ ପିକ୍ ପକେଟିଂରେ କମି ଆମେ ଦେଖିଛୁ ଆଗରୁ ପ୍ରୋଗ୍ରାମ୍ସରେ ବି। ତ ସେସବୁ ଆମେ କଣ୍ଟିନ୍ୟୁଅସଲି କରିବୁ। ତାପରେ ଖଣ୍ଡଗିରି ହିଲ୍ରେ ଏଣ୍ଟ୍ରି ଏକ୍ଜିଟ୍ରେ ଟପ୍ରେ, ଉଦୟଗିରି ହିଲ୍ରେ ଏଣ୍ଟ୍ରି ଏକ୍ଜିଟ୍ରେ ଟପ୍ରେ ଆମେ ଚାରିଆଡ଼େ ଡିଟେଲ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଏଠାରେ ବନ୍ଦୋବସ୍ତ କରାଯାଇଛି ଏବଂ ସବୁଠୁ ବଡ଼ କଥା ସିସିଟିଭିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବେ ପକେଟ ମାର୍କକୁ ରୋକାଯାଇପାରିବ ଏବଂ ଏହା ସହିତ ଅପରାଧ କିଭଳି ଭାବେ ଏଠାରେ ନ ଘଟିବ, ତାହାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।